ବ୍ୟକ୍ତିଗତ ଭାବରେ ମୋଦି ଲହର ଥିଲାବେଳେ ଯେଉଁ ବିଧାନସଭାରେ ତାର ପ୍ରତିଫଳନ ହେଲା ନାହିଁ, ଏ କଥା ଆପଣ ଅନୁଭବ କରୁଛନ୍ତି କି?
ସେ କଥା ନୁହେଁ। କଥା ହେଲା ଆମେ 10ଟା MLA ଥିଲୁ, 10ଟା MLAରୁ ହଠାତ୍ ସରକାରକୁ ଆସିପାରିବୁ, ଏ କଥା ଲୋକମାନଙ୍କର ମନରେ ହୁଏତ ଗ୍ରହଣୀୟ ହେଇପାରିଲା ନାହିଁ। ଆଜି ଆମକୁ ସେମାନେ ଦେଖନ୍ତୁ 90 ଲକ୍ଷ ଭୋଟ ଓଡ଼ିଶାବାସୀ ଦେଇଛନ୍ତି ଏବଂ ବିଜେଡ଼ି 1 କୋଟି 4 ଲକ୍ଷ, ବ୍ୟବଧାନ କେବଳ 14 ଲକ୍ଷର ବ୍ୟବଧାନ।
4 ଲକ୍ଷ।
ତ ଆମକୁ ଭୋଟ ଦେଇନାହାନ୍ତି ବୋଲି କେମିତି କହିବା?
କିନ୍ତୁ ବିଧାନସଭାରେ ତାର ଭୋଟ ପରସେଣ୍ଟ ବଢ଼ିଛି।
ନିଶ୍ଚିତ ଭାବରେ ସେମାନେ ଯେହେତୁ ଦେଖନ୍ତୁ ସରକାରୀ କଳ, ଅର୍ଥବଳ, ବାହୁବଳ, ଏଇଟା ହେଲା ତାଙ୍କର ଜିତିବାର କ୍ରାଇଟେରିଆ ଗୁଡ଼ାକ।
ଆପଣଙ୍କର ବଢ଼ିଛି। ହଁ।
ତ ଆମ ଲୋକ ଇଲେକ୍ସନ୍ ମ୍ୟାନେଜମେଣ୍ଟରେ ସେତେ ପରଫେକ୍ଟ ହେଲେ ନାହିଁ, କିନ୍ତୁ ଲୋକ ସମର୍ଥନ ତ ଆମର କମ୍ ନଥିଲା। They are good manager. ତାଙ୍କର ମ୍ୟାନେଜର ମାନେ ସରକାରୀ ବାବୁମାନେ, ଆଉ ଆମଟା ନିଜେ କରୁଛୁ ଆମେ।
ନାଇଁ, କଥା ହେଉଛି ଆପଣଙ୍କର ଯେଉଁ ଲୋକସଭାରେ 44 ଲକ୍ଷ ଅଧିକ ଭୋଟର ଆପଣ ଯୋଡ଼ିଗଲେ, କିନ୍ତୁ ବିଧାନସଭାରେ ସେ ଅନୁସାରେ ଆସିଲେ ନାହିଁ, 37 ଲକ୍ଷ ଭୋଟର ଅଧିକ ଆସିଲେ, ସ୍ପ୍ଲିଟ୍ ଭୋଟ
ଆଜ୍ଞା ଶୁଣନ୍ତୁ, ସେଇଟା ତ ଆମେ ପାର୍ଟି ଭିତରେ ବସିଲେ ସମୀକ୍ଷା କଲେ ଯାଇକରି କ'ଣ ପାଇଁ କ'ଣ ହେଲା ଜାଣିବୁ, କିନ୍ତୁ ଲୋକ ବିଧାନସଭାରେ ଆମକୁ କମ୍ ଭୋଟ ତ ଦେଇନାହାନ୍ତି।
17% ବଢ଼ିଛି ଆପଣଙ୍କର।
ହଁ, ଆମେ ତ ବଢ଼ିଛୁ, ଆମେ ବଢ଼ିଛୁ। ଯେଉଁଟା ଲକ୍ଷ୍ୟ ଥିଲା ସବୁ ଆମକୁ ଗଦେଇ ଦେବେ ଲୋକ, କିଛି ନାହିଁ। ଲୋକ ବର୍ତ୍ତମାନ ଦାୟିତ୍ୱ ଦେଇଛନ୍ତି ମୁଖ୍ୟ ବିରୋଧୀ ଦଳର, ନିଶ୍ଚିତ ଭାବରେ ଆଗାମୀ ଦିନରେ ମୁଖ୍ୟ ଶାସକ ଦଳର ଦାୟିତ୍ୱ ଦେବେ ନିଶ୍ଚିତ ଭାବରେ। ତ ଆମେ ଅପେକ୍ଷା କରିଛୁ, ଆମେ ଧୈର୍ଯ୍ୟହରା ହେଇପାରୁ ହଉନୁ।